ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତର ଜୟପୁର ଗାଁରେ ରହନ୍ତି ଲକ୍ଷ୍ମଣ ନାୟକଙ୍କ ପରିବାର। ପରିବାରର ଆର୍ଥିକ ସ୍ୱଚ୍ଛଳତା ନଥିବା ବେଳେ ଲକ୍ଷ୍ମଣଙ୍କ ଦୁଇ ଝିଅ କୌଶଲ୍ୟା ଓ ବାସନ୍ତୀ, ଜଣେ ମୂକ ହୋଇଥିବା ବେଳେ ଅନ୍ୟ ଜଣେ ଟ୍ୟୁମରରେ ଆକ୍ରାନ୍ତ। ତେବେ ବାସନ୍ତୀକୁ ଟ୍ୟୁମର ରୋଗର ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବାସନ୍ତୀ ମହାନ୍ତିଙ୍କ ଭାଉଜ କମଳା ମହାନ୍ତି ନିଜ ନଣଦର ଚିକିତ୍ସା ପାଇଁ ସରକାରଙ୍କଠାରେ ନିବେଦନ କରିଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ଦିଆଗଲେ ବାସନ୍ତୀ ରୋଗମୁକ୍ତ ହୋଇପାରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଭାଇ, ଆପଣ ନାଁ କ'ଣ କହିଲେ?
ମୋ ନାଁ ପ୍ରଦୀପ କୁମାର ମହାନ୍ତି।
ଏଇ ଯେଉଁ ଝିଅର ଯେଉଁ ଗଳକଣ୍ଟକ ହେଇଛି, ସେ ବାବଦରେ କ'ଣ ଜାଣିଛନ୍ତି, କ'ଣ କହିବେ?
ସେ ଝିଅକୁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ଦେଖିଲୁ ଯେ ମେଡ଼ିକାଲର ଡକ୍ଟରମାନେ କହିଲେ ତାର ବହୁତ ପଇସା ଆବଶ୍ୟକ ହେବ ଅପରେସନ୍ ପାଇଁ। ତାର ଆର୍ଥିକ ସ୍ଥିତି ଭଲ ନଥିବାରୁ ସିଏ କୌଣସି ପଇସା ପତ୍ର ଆଉ ଯୋଗାଡ଼ କରିପାରିଲାନି କି ସେ ପ୍ରକାର ଅପରେସନ୍ କିଛି ହେଇପାରିଲା ନାହିଁ। ତା ଛଡ଼ା ତାର ବି ବାହାଘର ବି ଆମେ ବି କରିପାରୁନୁ। ତାଙ୍କର ବି ଆହୁରି ଗୋଟିଏ ଝିଅ ଅଛି ସେଇ ଲକ୍ଷ୍ମଣ ମହାନ୍ତିଙ୍କର, ସିଏ ବି ମଧ୍ୟ ଜାଡ଼ି। ଆଉ ତେଣୁ ଦୁଇଟା ଝିଅ ତାଙ୍କ ବେକରେ ବନ୍ଧା। ତା ଛଡ଼ା ଯଦି ସରକାର କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କରନ୍ତେ, ହୁଏତ ଏଇ ଝିଅଟିର ଏ ଆବୁଟି ଅପରେସନ୍ ହେଲା ପରେ ସେ ହୁଏତ କିଛି ଦିନ ବଞ୍ଚନ୍ତା ଏବଂ ବାହାସାହା ହେଇପାରନ୍ତା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏ ପ୍ରତି କିଛି ଗୋଟେ ହସ୍ତକ୍ଷେପ କରନ୍ତୁ ଏବଂ ତାକୁ ମେଡ଼ିକାଲ ନେଇକି ତାର ଟ୍ରିଟମେଣ୍ଟ କରାନ୍ତୁ। ଆଉ କ'ଣ?